ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂହଝର ଗ୍ରାମର ଦୁଷ୍ମନ୍ତ ମାଝୀ ନାମକ ଜଣେ ଡ୍ରାଇଭରର ମୃତ। ଗତକାଲି ପିକଅପ୍ ଏବଂ ଟ୍ରକ୍ ଦୁର୍ଘଟଣା ହୋଇଥିଲା। ଉକ୍ତ ଦୁର୍ଘଟଣା ସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ପିକଅପ ଭ୍ୟାନ୍ ଯୋଗେ କୁକୁଡ଼ା ନେଇ ଯାଉଥିଲେ ଏବଂ ଅନ୍ୟପଟରୁ 10 ଚକିଆ ଟ୍ରକ୍ ଆସି ଧକ୍କା ଦେଇଥିଲା। ତେଣୁ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଦେବଗଡ଼ ପୋଲିସ ସିଂହଝର ଗ୍ରାମକୁ ଶବକୁ ପହଞ୍ଚାଇଥିଲେ। ଏହି ଘଟଣାକୁ ଶୁଣି ସିନାପାଲି ଡ୍ରାଇଭର ସଂଘ ଏବଂ ପୀଡ଼ିତାଙ୍କ ପରିବାର ଓ ଗ୍ରାମବାସୀମାନେ ସିଂହଝର ମୁଖ୍ୟ ରାସ୍ତାକୁ ଶବ ରଖି ରାସ୍ତା ଅବରୋଧ କରିଥିଲେ। ପରେ ଗାଡ଼ି ମାଲିକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ 1 ଲକ୍ଷ ଟଙ୍କା ତତ୍କାଳୀନ ଦଶାହ କାର୍ଯ୍ୟ ପାଇଁ ଗାଡ଼ି ମାଲିକ ଗୁଡୁ ଖାନ ପ୍ରଦାନ କରିଛନ୍ତି। ପରେ ପରିବାର ଏବଂ ସିନାପାଲି ଡ୍ରାଇଭର ସଂଘ ଓ ଗ୍ରାମବାସୀ ଏବଂ ଆଦିବାସୀ ପୂର୍ବତନ ସରପଞ୍ଚ ନରେନ୍ଦ୍ର ମାଝୀ ରାସ୍ତାରୁ ଶବ ହଟାଇଥିଲେ ଏବଂ ତାପରେ ରାସ୍ତାର ପ୍ରତ୍ୟାହାର କରିଥିଲେ।
ଯେ ଆଜ୍ଞା, ଆପଣ ମାନେ SC ଲୋକର ପ୍ରେସିଡେଣ୍ଟ ଅଛନ୍ ଆଦିବାସୀ ମାନର, ଯେ ଆଜି ଯେନ୍ ଆକ୍ସିଡେଣ୍ଟ ହେଲା, ଆପଣ ଏତେ ଟାଇମ୍ ଦେଇକରି ଯେନ୍ ଏଇନେ ଅନଶନରେ ବସିଲେ, ରାସ୍ତା ରୋକ କଲେ, ଯେ ତାଙ୍କର ଏ ଯେନ୍ଟା ଦାବି ପତ୍ର ଦେଲେ, କେତେ ଦୂର ଗଲା ସେଟା?
ଦାବି ପ୍ରତିଶ୍ରୁତି ବେଲେ କାଣା, ତାମାନେ ଫେର୍ ଆଉ ଯିଏ ଗାଡ଼ି ଚଲଉଥିଲା ତା ଡ୍ରାଇଭର ଆଣିକିରି ପିଟି ଦେଲା, ତାମାନେ ଫିର୍ ଆକ୍ସିଡେଣ୍ଟ ତ ହେଇଗଲା, ତାମାନେ ଫିର୍ ତାର ଜୀବନ ତ ଗଲା। ଫିର୍ ତାର ପ୍ରତିପୋଷଣ ପାଇଁ ତାର ପିଲା ଛୁଆ ଦୁଇଟା ଅଛନ୍, ସ୍ତ୍ରୀ ଅଛନ୍, ତାମାନେ ଫିର୍ ତାଙ୍କର ପାଇଁ 5 ଲକ୍ଷ ଟଙ୍କା ସାହାଯ୍ୟ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଆଉ ତତ୍ସଙ୍ଗେ ତାମାନେ ଫିର୍ ଗ୍ରାମବାସୀ ଯେନ୍ ଠିଆ ହେଇଛନ୍, ତାମାନେ ଫିର୍ ଏବେ ସମସ୍ତେ କହୁଛନ୍ ଯେ 1 ଲକ୍ଷ ଟଙ୍କା ନଗଦ ଆକାରରେ ଦେବେ, ବାକି 4 ଲକ୍ଷ ଟଙ୍କା 4 କିସ୍ତି 5 କିସ୍ତି ଆକାରରେ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍।
ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।